ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲା ଆମେ ସେଇ ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ୟା ପୂର୍ବ ଅଧ୍ୟାୟମାନଙ୍କରେ ସ୍ୱାଭାବିକ ସଂଖ୍ୟାର ଯୋଗ, ତତ୍ସମ୍ପର୍କିତ ନିୟମ, ସେଠୁ ସ୍ୱାଭାବିକ ସଂଖ୍ୟାର ବିୟୋଗ, ତତ୍ସମ୍ପର୍କିତ ନିୟମ ଏବଂ ସ୍ୱାଭାବିକ ସଂଖ୍ୟାର ଗୁଣନ କ୍ରିୟା ସମ୍ବନ୍ଧରେ ପଢ଼ିଥିଲେ ଏବଂ ଗୁଣନ କ୍ରିୟାର ବିଭିନ୍ନ ନିୟମ ଯଥା ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଏବଂ ସେ କେମିତି ଯୋଗ ଏବଂ ବିୟୋଗକୁ ବଣ୍ଟନ କରେ ତତ୍ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଉଦାହରଣ ଦେଇ ବୁଝେଇଥିଲି ଏବଂ ଆଉ ଗୋଟେ କ'ଣ କରିଥିଲି ନା ତାକୁ ତମକୁ କେମିତି ଉଦାହରଣ ଦେଇକିନା କରିବ ସେଥିପାଇଁ ମଧ୍ୟ ଗୃହ କାର୍ଯ୍ୟ ତମକୁ ଦେଇଥିଲି। ଆଜି ଆମେ ଏଇ ସ୍ୱାଭାବିକ ସଂଖ୍ୟାର ଭାଗକ୍ରିୟା ସମ୍ବନ୍ଧରେ ପଢ଼ିବା। ଆଚ୍ଛା, ଏଇ ଯେଉଁ ଭାଗକ୍ରିୟା ସମ୍ବନ୍ଧରେ ଯେତେବେଳେ ପଢ଼ିବା ତା ପୂର୍ବରୁ ପିଲେ ତମମାନେ ସମସ୍ତେ ମଧ୍ୟ ଭାଗକ୍ରିୟା ସବୁ କରିଛ। ଭାଗକ୍ରିୟା ମାନେ କ'ଣ ହେଉଛି? ତମକୁ ଜଷ୍ଟ ସୂତ୍ର ବତେଇଲି। ମଧ୍ୟରେ ରହିଲା ଭାଜ୍ୟ, ଇଏ ହେଲା ଭାଜକ, ଇଏ ହେଲା ଭାଗଫଳ ଏବଂ ଏଇଟା ରହିଲା କ'ଣ ନା ଭାଗ ଶେଷ। ହଁ, ତେଣୁ ତମେ ଜାଣିଛ ଗୋଟିଏ କ'ଣ ହେଉଛି ନା ଭାଗକ୍ରିୟାରେ ଚାରୋଟି ଶବ୍ଦ ରହୁଛି: ଭାଜ୍ୟ, ଭାଜକ, ଭାଗଫଳ ଏବଂ ଭାଗଶେଷ। ତେଣୁ ଆମର ଭାଜ୍ୟ ବୋଲେ କେମିତି ଆସୁଛି ଆମେ ଜାଣିଛେ, ଯୋଉଟା ହେଉଛି କେତେ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଏ ବିଷୟ ମଧ୍ୟ ତମେମାନେ ସବୁ ୟା ପୂର୍ବରୁ ତମେ ଆଲୋଚନା କରିଛ। ତେଣୁ ମୁଁ ତମକୁ ବର୍ତ୍ତମାନ ହେଉଛି କ'ଣ ଗୋଟେ ଉଦାହରଣ ଦେଇ ବୁଝେଇ ଦେଉଛି। ମନେକର ଆମେ କ'ଣ ପଢ଼ିବା ନା 5236, 5236ରେ ଆମେ 9 ହରିବା, ତାହେଲେ ଏଇଟା ହେଉଛି ଆମେ ଭାଗକ୍ରିୟା କରିବା। ଆଉ ଯେତେବେଳେ ଆମେ ଭାଗକ୍ରିୟା କରିବା, ଏଇଟା ହେଲା ଭାଜ୍ୟ, ତାହେଲେ 5236 ଏଇଟା ହେଲା ଭାଜ୍ୟ, 9 ହେଲା ଭାଜକ। କେମିତି ଭାଗକ୍ରିୟା କରାଯାଏ ନା ଇଏ ହେଲା ଭାଜ୍ୟରୁ ଗୋଟେ ସଂଖ୍ୟା ଧରିବା, ଇଏ ହେଲା ଗୋଟେ ସଂଖ୍ୟା 9, ଇଏ ହେଲା 5। ତେଣୁ ଯେହେତୁ ଏଇଟା ଛୋଟିଆ ହେଉଛି, ତେଣୁ ଆମେ ତାକୁ କ'ଣ କରିବା ନା ଦୁଇଟି ସଂଖ୍ୟା ନେବା। ତେଣୁ ଇଏ ହେଇଗଲା କେତେ 52, ଇଏ ହେଲା 9। ତେଣୁ 52ରେ 9ଟା କେତେ ଥର ଅଛି ନା 5 ଥର, କାହିଁକି ନା 6 9 54 ହେଇଯାଉଛି, ହବନି। ଇଏ ହେଲା 5 ଥର ଅଛି, ତେଣୁ 9 ପଞ୍ଚା 45, 45 ବିୟୋଗ କରିବ, ଇଏ ହେଲା କେତେ 7। 7 ଓହ୍ଲେଇବ କିଏ ଦେଖ, ଇଏ ହେଲା 3, ଯଦି ହେଲା କେତେ 73, 73 କି ହେଲା 9। ତେଣୁ 73ରେ 9 ଅଛି କେତେ ଥର ନା 8 ଥର, 8 9 72, ଇଏ ହେଲା କେତେ 1, ଓହ୍ଲେଇଲା 6। ଚଲେ ହେଲା କେତେ 16, 16 ହେଲେ ଆମର କ'ଣ ହବ? 16ରେ 9ଟା ଅଛି କେତେ ଥର? ତେଣୁ 9 ଦୁଗୁଣ ହେଉଛି 18, 9 1, ଯଦି ହେଲା 1 ନା 9 କେ 9, ତେଣୁ ବର୍ତ୍ତମାନ ହେଲା କେତେ 7। ତେଣୁ ବର୍ତ୍ତମାନ ହେଲା କ'ଣ ନା 7 ହେଲା ଭାଗଶେଷ। ତେଣୁ ବର୍ତ୍ତମାନ ହେଲା କେତେ ନା 5236 ଯଦି ଆମେ 9କୁ ଭାଗ କରୁଛେ, ଆମର ଭାଗଫଳ ପଡ଼ିଲା 581 ଏବଂ ଭାଗ ଶେଷ ହେଲା କେତେ 7। ବର୍ତ୍ତମାନ ଆମେ ଦେଖିବା ଆମର ଏଇ ଯେଉଁ ଭାଗକ୍ରିୟାଟି ପ୍ରକୃତରେ ଭୁଲ ହେଇଛି ନା ଠିକ ହେଇଛି, ତାକୁ ପରୀକ୍ଷା କରିବା ପାଇଁ ଆମେ କ'ଣ କରିବା ନା ଇଏ ଯେଉଁ ଆମର ଏଇ ଯେଉଁ ସୂତ୍ରଟିକୁ ପକେଇବା। ଭାଜକ ହେଲା 9, ଦେଖ ଭାଜକ 9, ଭାଗଫଳ 5581, ଭାଗ ଶେଷ ହେଲା 7। ତେଣୁ ଆମେ କ'ଣ କରିବା ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ତେଣୁ ଆମେ ତାକୁ କ'ଣ କରିବା ନା 581 ଗୁଣନ 9 ଯୁକ୍ତ 7 ନେଲେ କେତେ ହେଲା? 9 କେ 9, 9 ଅଷ୍ଟା 72, ଯୋଗ ହେଲା 7, 9 ପଞ୍ଚା 45, କେତେ 52। 5229 ଯୁକ୍ତ 7 ସମାନ 5229 ହେଲା କେତେ ନା 36।
ତେଣୁ ଇଏ ହେଲା 5236। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଯେ ଇଏ ହେଲା 5236, ଇଏ ମଧ୍ୟ ଅଛି 5236। ତା ମାନେ ହେଉଛି କ'ଣ ନା ଆମର ଭାଗକ୍ରିୟାଟି ଠିକ୍ ଅଛି। ତେଣୁ ଏଇସବୁ ଯେଉଁ ଭାଗକ୍ରିୟା ସମ୍ବନ୍ଧରେ ଜାଣିଲ, ଇଏ ମଧ୍ୟ ପୁରୁଣା ପାଠର ଆଲୋଚନା, ଏଗୁଡ଼ିକ ମଧ୍ୟ ତୁମେ ୟା ପୂର୍ବରୁ ମଧ୍ୟ ବି ପଢ଼ିଛ। ୟା ପରେ ବାକି ଗୋଟିଏ ରହିଲା କ'ଣ ନା ଆମେ ଦେଖିବା ଭାଗକ୍ରିୟା ସମ୍ବନ୍ଧ ବିଭିନ୍ନ ନିୟମ। ବିଭିନ୍ନ ନିୟମ ଭିତରେ ପିଲେ କ'ଣ ହେଉଛି, ଭାଗକ୍ରିୟା ନା ସମୃଦ୍ଧି ନିୟମ ପାଳନ କରେ, ନା କ୍ରମ ବିନିମୟ ନିୟମ ପାଳନ କରେ, ନା ସହଯୋଗୀ ନିୟମ ପାଳନ କରେ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା କୌଣସି ନିୟମ ପାଳନ କରେ ନାହିଁ। କେବଳ ତମେ ଦୁଇଟି ଜିନିଷକୁ ମନେ ରଖିବ ଯେ କୌଣସି ଏକ ସଂଖ୍ୟାକୁ, ନିୟମ ଦୁଇଟି ହେଉଛି କ'ଣ? ପ୍ରଥମ ନିୟମଟି ଦେଖ, କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗକ୍ରିୟା କରାଯାଏ ନାହିଁ। ଶୂନ ଦ୍ୱାରା ଭାଗକ୍ରିୟା କରିବା ଅର୍ଥ ଏହା ହେଉଛି ନିରର୍ଥକ ବା ଅର୍ଥହୀନ। ଏଇଟା ହେଲା ଗୋଟେ ଜିନିଷ। ଏବଂ ଆଉ ଗୋଟେ ଜିନିଷ ହେଲା କ'ଣ ନା କୌଣସି ଏକ ସଂଖ୍ୟାକୁ ଯଦି 1 ଦ୍ୱାରା ଭାଗକ୍ରିୟା କରାଯାଏ ତେବେ ସେହି ସଂଖ୍ୟାଟି ହେବ। ଏବଂ ତୃତୀୟରେ ହେଉଛି କ'ଣ ହେଲା ନା କୌଣସି ସଂଖ୍ୟାକୁ ଯଦି ସେହି ସଂଖ୍ୟା ଦ୍ୱାରା ଭାଗ କରାଯାଏ ତେବେ ଭାଗଫଳ କେତେ ହେବ? 1 ହେବ। ଦେଖ, ପ୍ରଥମଟା ଆଉ ଥରେ କହିଦେଉଛି, କୌଣସି ଏକ ସଂଖ୍ୟାକୁ ଶୂନ ଦ୍ୱାରା ଭାଗକ୍ରିୟା କରାଯାଏ ନାହିଁ। ଭାଗକ୍ରିୟା କରିବା ଅର୍ଥ ଏହା ହେଉଛି ଅର୍ଥହୀନ। ଦ୍ୱିତୀୟରେ ହେଉଛି କ'ଣ? କୌଣସି ଏକ ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଭାଗଫଳ ସେହି ସଂଖ୍ୟାଟି ହେବ। ଏବଂ ତାର ଠିକ ବିପରୀତ ତୃତୀୟ ନିୟମଟି ହେଉଛି କ'ଣ? କୌଣସି ଏକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହେବ। ଭାଗକ୍ରିୟା ସମ୍ବନ୍ଧିତ ମାତ୍ର ଏଇ ତିନୋଟି ନିୟମ ଅଛି, ଆଉ କିଛି ନାହିଁ। ନା ସେମାନେ ସମୃଦ୍ଧି ନିୟମ ପାଳନ କରିବେ, ନା କ୍ରମ ବିନିମୟ ନିୟମ ପାଳନ କରିବେ, ନା ସହଯୋଗୀ ନିୟମ ପାଳନ କରିବେ। ଅର୍ଥାତ୍ ସେ କୌଣସି ନିୟମ ପାଳନ କରିବେ ନାହିଁ କିମ୍ବା କୌଣସି ପ୍ରକାର ଆମେ ଯେଉଁଟା କହୁଛେ ବଣ୍ଟନ ନିୟମ ମଧ୍ୟ ପାଳନ କରିବେ ନାହିଁ। ହେଲା, ତେଣୁ ସିମ୍ପଲି ଖାଲି ଏଇ ଭାଗକ୍ରିୟା। ତେଣୁ ତମେ ୟାର ତତ୍ସମ୍ପର୍କିତ ସମସ୍ୟାର ସମାଧାନ କରିବ। ଯଦି କିଛି ଅସୁବିଧା ହେଲା ପୁନଶ୍ଚ ମୋ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ। ଆଜି ପାଇଁ ଏତିକି, ଧନ୍ୟବାଦ।